ରାଜ୍ୟ ବିଜେପି ପାର୍ଟି ଅଫିସରେ ବିଜେପି କର୍ମୀ ଓ ନେତାମାନଙ୍କ ଗହଣରେ ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତୋଳନ କରିଥିଲେ। ଭାରତ ମାତା କି ଜୟ ଧ୍ୱନିରେ ବିଜେପି ପାର୍ଟି ଅଫିସ ପ୍ରକମ୍ପିତ ହୋଇଥିଲା।
ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରିବା। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି। ବର୍ତ୍ତମାନ
ଦେଶ ମାତୃକା ପାଇଁ ଜୀବନ ଦେଇ ଦେଶକୁ ସ୍ୱାଧୀନତା ଦେଇଥିବା ମହାବୀରମାନଙ୍କ ପଥରେ ଅଗ୍ରସର ହେବା ପାଇଁ କର୍ମୀମାନଙ୍କୁ ଆହ୍ବାନ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ।
ସ୍ୱାଧୀନତା ଏ ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ କଷ୍ଟଲବ୍ଧ ସ୍ୱାଧୀନତା ଭାରତବର୍ଷର ଅଗଣିତ ଲୋକଙ୍କର ତ୍ୟାଗ, ତପସ୍ୟା, ସାଧନା, ସଂଘର୍ଷ ଏବଂ ଆତ୍ମବିଶ୍ୱାସ କାରଣରୁ ବହୁ ମହାମନୀଷୀଙ୍କର, ବହୁ ଯୁଗଜନ୍ମା ନେତୃତ୍ୱର, ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଚେଷ୍ଟା କାରଣରୁ ଏଭଳି ଏକ 1200 ବର୍ଷର ପରାଧୀନତା ଭାରତବର୍ଷରୁ ଆମେ ମୁକ୍ତ ହେଇଥିଲେ। ଭାରତବର୍ଷ ଲୋକଙ୍କ ମନରେ ବହୁତ ଆଶା, ବିଶ୍ୱାସ, ଏ ଦେଶ ସ୍ୱାଧୀନ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହେବ ଏବଂ ରାଜନୈତିକ ବ୍ୟବସ୍ଥା ଆରମ୍ଭ ହେବ, ଲୋକ ଆମେ ନିଜ ଶାସନ ନିଜେ କରିବା, ଏଭଳି ଏକ ବ୍ୟବସ୍ଥା ପାଇଁ ଲୋକଙ୍କର ଅପେକ୍ଷା ଥିଲା। ଯେଉଁମାନେ ସଂଘର୍ଷ କରି, ଯେଉଁମାନେ ନିଜ ଜୀବନ ଯୌବନକୁ ସମାପ୍ତ କରିଥିଲେ, ଯେଉଁମାନେ ଫାଶୀ ଖୁଣ୍ଟରେ ଝୁଲିଥିଲେ, ଯେଉଁମାନେ ଅଗଣିତ ଜନସାଧାରଣ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟ ଯୋଗୁଁ ସାମ୍ନା କରିଥିଲେ ଏବଂ ପଛଘୁଞ୍ଚା ଦେଇନଥିଲେ, ସେମାନଙ୍କୁ ଆମେ ସ୍ମରଣ କରିବା। ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ ହୁଅନ୍ତୁ ଏବଂ ଦେଶର ଅଗଣିତ ଯେଉଁ ନେତାଙ୍କୁ ଆଜି ମନେ ପକାଇବା। ଓଡ଼ିଶା ବହୁ ବିପ୍ଳବୀ, ସେ ବାଜି ରାଉତଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ ପର୍ଯ୍ୟନ୍ତ ଏବଂ ଗୋପବନ୍ଧୁ ଦାସଠୁ ଆରମ୍ଭ କରି ମଧୁସୂଦନ ଦାସ ପର୍ଯ୍ୟନ୍ତ, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ନୀଳମଣି ରାଉତରାୟଙ୍କ ପର୍ଯ୍ୟନ୍ତ ଅଗଣିତ ଲୋକ ଯେଉଁମାନେ ସଂଘର୍ଷ କରିଥିଲେ, ଯେଉଁମାନେ ସଂଘର୍ଷର ପଛରେ ରହିନଥିଲେ, ଆମର ବନବାସୀ ନେତା ସେ ଲକ୍ଷ୍ମଣ ନାୟକ ହୁଅନ୍ତୁ, ରାଣ୍ଡ ମାଝୀ ହୁଅନ୍ତୁ, ଯେଉଁମାନେ ବିଭିନ୍ନ ସମୟରେ ସଂଘର୍ଷରେ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ମନେ ପକାଇବା, ସ୍ମରଣ କରିବା ଦିନ ଏ ଅଗଷ୍ଟ 15 ଆମ ସମସ୍ତଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ଦିବସ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ସମ୍ବାଦ।
ଗରମ ହେଲାଣି।